ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 118 ବର୍ଷ ପରେ କୋଣାର୍କ ମନ୍ଦିରରୁ ବାଲି କଢ଼ା ହେବ, ଖୋଲା ହେବ କୋଣାର୍କ ମନ୍ଦିରର ଗର୍ଭଗୃହ, ଜଗମୋହନରୁ ଏଇ ବାଲି କଢ଼ାଯିବ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ 118 ବର୍ଷ ତଳେ ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ଏଥିରେ ବାଲି ରଖାଗଲା, ବର୍ତ୍ତମାନର ସ୍ଥିତି କ'ଣ ଆଉ କୋଣାର୍କ ମନ୍ଦିରର ଇତିହାସ, ଏ ବିଷୟରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଏହା ହେଉଛି ଏକ ବିଶ୍ୱ ଐତିହ୍ୟ ସ୍ଥଳ, UNESCO world heritage site Konark. ଯଦି ଆପଣ ଆକୁ ଦେଖିବେ, କୋଣ ମାନେ କର୍ଣ୍ଣର, ଅର୍କ ମାନେ ସୂର୍ଯ୍ୟ। କୋଣାର୍କ ଭଗବାନ ସୂର୍ଯ୍ୟଙ୍କୁ ଉତ୍ସର୍ଗୀକୃତ, ବିଶ୍ୱ ପ୍ରସିଦ୍ଧ। ଏହା ହେଉଛି ଏକ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରକୁ 1300 ଶତାବ୍ଦୀରେ 1250 ବେଳକୁ ତିଆରି କରାଯାଇଥିଲା। ଆଉ ଏହି ମନ୍ଦିରକୁ ତିଆରି କରିଥିଲେ ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଯିଏ ରୁଲର ଅଛନ୍ତି, ନରସିଂହ ଦେବ ପ୍ରଥମ। ଆପଣଙ୍କୁ ଜଣେଇବି, ଗୋଲ୍ଡେନ୍ ଟ୍ରାଙ୍ଗେଲରେ ଆପଣଙ୍କର କୋଣାର୍କ ଯାଉଛି। ଯେତେବେଳେ ଆପଣଙ୍କର ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ପୁରୀ, ଭୁବନେଶ୍ୱର, ତାପରେ କୋଣାର୍କ ବୁଲିବା କଥା ଭାବନ୍ତି। ଆଉ କୋଣାର୍କ ଓଡ଼ିଶାର ଏକ ଏପରି ସ୍ଥାନ ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଲୋକଙ୍କ ମନରେ ଆଗ୍ରହ ଥାଏ, ସେ ସମୟରେ କେମିତି ଏଇ ମନ୍ଦିରକୁ ତିଆରି କରାଯାଇଥିଲା। ଫ୍ରେଣ୍ଡସ୍, ଆଗକୁ ଯିବି, ବଟ୍ ତା ପୂର୍ବରୁ ଆପଣଙ୍କୁ ଜଣେଇବି, ଆପଣମାନେ ନା ଯେଉଁ ମନ୍ଦିରକୁ ବର୍ତ୍ତମାନ ଦେଖୁଛନ୍ତି, ଏଇ ମନ୍ଦିର ପଛରେ ଆଉ ଏକ ମନ୍ଦିର ଥିଲା। ଯଦି ଆପଣ କଳିଙ୍ଗ ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚରକୁ ଜାଣିଥିବେ, ତେବେ ଏହାକୁ ଏକ ପୀଢ଼ ଦେଉଳ ଆପଣମାନେ କହିପାରିବେ। ଆପଣଙ୍କୁ ଆଉ ଟିକେ ଜଣେଇବି ଫ୍ରେଣ୍ଡସ୍, ଆପଣମାନେ ଫଟୋ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ କୋଣାର୍କର ଯେଉଁ ମନ୍ଦିର ଦେଖୁଛନ୍ତି, ଆକୁ ଜଗମୋହନ କୁହାଯାଏ। ଜଗମୋହନ ପଛରେ ଫ୍ରେଣ୍ଡସ୍ ଆଉ ଏକ ମନ୍ଦିର ଥିଲା, ଯାହାକୁ ରେଖା ଦେଉଳ କୁହାଯାଏ। ବର୍ତ୍ତମାନ ଏହି ରେଖା ଦେଉଳ ନାହିଁ, ଏହା ଭାଙ୍ଗି ଯାଇଛି। ଆପଣମାନେ ଯାହା ଦେଖୁଛନ୍ତି ତାହା ହେଉଛି ଜଗମୋହନ। ଜଗମୋହନ ସାମ୍ନାରେ ଫ୍ରେଣ୍ଡସ୍ ଯାହା ଅଛି, ତାକୁ କୁହାଯାଏ ନାଟ ମନ୍ଦିର। ଆଉ ବର୍ତ୍ତମାନ ଟାଇମରେ ଆପଣମାନେ ଯେଉଁ ଦେଖୁଛନ୍ତି ଭଗ୍ନାବଶେଷ ଅବସ୍ଥାରେ ରହିଛି, ଆକୁ ଆପଣମାନେ ନାଟ ମନ୍ଦିର କହିପାରିବେ। ତେବେ ଏଇ ଯେଉଁ ରେଖା ଦେଉଳ ଅଛି, ବର୍ତ୍ତମାନ ଅବସ୍ଥାରେ ନାହିଁ। ଯେତେବେଳେ ଆମ ଓଡ଼ିଶାରେ ଯେକୌଣସି ମନ୍ଦିର ଆପଣ ଦେଖିବେ, ଆପଣ ପୁରୀ ମନ୍ଦିର ଦେଖନ୍ତୁ, ରେଖା ଦେଉଳ। ବଟ୍ କୋଣାର୍କର ରେଖା ଦେଉଳ ଗଲା କୁଆଡ଼େ? ଆକୁ ଭାଙ୍ଗି ଦିଆଯାଇଛି ବା ଭାଙ୍ଗି ଯାଇଛି। Because ଏଇ ଟେମ୍ପଲର ଯଦି ଡିଷ୍ଟ୍ରକ୍ସନ୍ ଆପଣ ଦେଖିବେ, ଯେଉଁ ଭଗ୍ନ ଅବସ୍ଥା ଦେଖିବେ, କାହିଁକି ଭାଙ୍ଗି ଯାଇଥିଲା ଆକୁ ନେଇକି ଆଜି ବି କଣ୍ଟ୍ରୋଭର୍ସି ରହିଛି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ସବୁ ରହିଛି, ଯେମିତିକି ମାଦଳା ପାଞ୍ଜିରୁ ଆମକୁ ତଥ୍ୟ ମିଳେ, କଳାପାହାଡ଼ 1568ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ଆଉ ଏଇ ସମୟରେ କଳାପାହାଡ଼ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଆକ୍ରମଣ କରିଥିଲା। ଆଉ ଏ ସୂର୍ଯ୍ୟ ମନ୍ଦିରର ଯେଉଁ ମନ୍ଦିର ସବୁ ରହିଥିଲା, ଯେଉଁ ରେଖା ଦେଉଳ ରହିଥିଲା ବା ଅନ୍ୟାନ୍ୟ ଯେଉଁ ସ୍ଥାନ ଥିଲା, ତାକୁ ଭାଙ୍ଗି ଦେଇଥିଲା। ତା ବ୍ୟତୀତ ଫ୍ରେଣ୍ଡସ୍, 15ରୁ 17 ସେଞ୍ଚୁରୀ ଭିତରେ ବହୁତ ମୁସଲିମ୍ସ ରୁଲର ଯେଉଁମାନେ କି ଓଡ଼ିଶା ଉପରେ ଆକ୍ରମଣ କରିଛନ୍ତି, ଏମାନେ ମଧ୍ୟ କୋଣାର୍କ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ବି ଆପଣମାନେ ସେ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଦେଖୁଛନ୍ତି, ଯାହାକି ହେଉଛି ଆପଣଙ୍କର ଜଗମୋହନ। ଧୀରେ ଧୀରେ ଅନ୍ୟାନ୍ୟ ଆଖପାଖ ଅଞ୍ଚଳ ଯେଉଁ ମନ୍ଦିର ଥିଲା ବା ଯେଉଁ କୀର୍ତ୍ତିରାଜ ଥିଲା, ତାହା ଭାଙ୍ଗି ଯାଇଛି। ଏମିତି ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ବ୍ରିଟିଶର ମାନେ ଆସିଥିଲେ, ଆପଣମାନେ ଜାଣିଥିବେ ବ୍ରିଟିଶର ମାନେ ଓଡ଼ିଶାକୁ 1803 ମସିହାରେ ଆସୁଛନ୍ତି। ବ୍ରିଟିଶର ମାନେ ନୋଟିସ୍ କଲେ କି ବର୍ତ୍ତମାନ ଯେଉଁ ଭଗ୍ନ ଅବସ୍ଥାରେ ମନ୍ଦିର ରହିଛି, ଏହାର ପୁନରୁଦ୍ଧାର ଦରକାର। ଫ୍ରେଣ୍ଡସ୍, ମୁଁ 1903 ମସିହା କଥା କହୁଛି। ସେ ସମୟରେ ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, ସେ ବେଙ୍ଗଲର ଥିଲେ। ତାଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଜଗମୋହନ ଅଛି, ଜଗମୋହନ ମଧ୍ୟରେ ବାଲି ରଖାଗଲା, ସ୍ୟାଣ୍ଡ ଫିଲିଂ କରାଗଲା। ଦେଖନ୍ତୁ, ସାଧାରଣତଃ ବାଲି କାହିଁକି ରଖାଯାଏ? ତାର ଚାରିପାର୍ଶ୍ୱକୁ ଷ୍ଟ୍ରଙ୍ଗ କରିବା ପାଇଁ। ବାଲି ରଖିବା ଦ୍ୱାରା, ରାଇଟ୍, ଅନ୍ୟାନ୍ୟ ଯେଉଁ ମନ୍ଦିର ଚାରି କୋଣ ଅଛି, ତାହାକୁ ସେ ଜାବୁଡ଼ି ଧରିବ। ଆଉ ସମ୍ପୂର୍ଣ୍ଣ ଜଗମୋହନକୁ ବାଲି ଆଉ ପଥର ଜରିଆରେ ପୁରା କରିଦିଆଗଲା, ଯାହାଫଳରେ କୋଣାର୍କ ମନ୍ଦିର ବହୁତ ଦିନ ପର୍ଯ୍ୟନ୍ତ କିଛି କ୍ଷତି ହେବ ନାହିଁ କୋଣାର୍କ ମନ୍ଦିରର, ଏହା ଭାବିଥିଲେ ବ୍ରିଟିଶର ମାନେ। ସେ ସମୟରେ ଯେଉଁ ଇଞ୍ଜିନିୟର ମାନେ ଥିଲେ, 1903ରୁ 1909 ପର୍ଯ୍ୟନ୍ତ ଏଇଭଳି ଭାବରେ କରାଯାଇଥିଲା। ଦେନ୍ ଆଉ ଉପରକୁ ସିଲ୍ କରିଦିଆଯାଇଥିଲା। ବଟ୍ ଫ୍ରେଣ୍ଡ, ସମୟ କ୍ରମେ ଆର ପୁନରୁଦ୍ଧାରର ଆବଶ୍ୟକତା ପଡ଼ିଲା। 1999 ମହାବାତ୍ୟା କଥା ଆପଣଙ୍କର ଫ୍ରେଣ୍ଡସ୍ ମନେ ଥିବ। ସେ ସମୟରେ ବା ତା ପରବର୍ତ୍ତୀ ଅବସ୍ଥାରେ ବାଲି ତଳକୁ ଦବିଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଯେଉଁ ରିସେଣ୍ଟ ରିପୋର୍ଟ ଆସିଛି, ଯାହାକି କିଛି ବର୍ଷ ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯାଉଥିଲା, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ବହୁତ ସାରା ସଂସ୍ଥାନ ଆ ଉପରେ ରିସର୍ଚ୍ଚ କରୁଥିଲେ। ଆପଣଙ୍କର CBRI, Central Building Research Institute, ଆପଣଙ୍କର Archaeological Survey of India notice କରାଗଲା 118 ବର୍ଷ ପୂର୍ବେ ଯେଉଁ ବାଲି, ଯେଉଁ ସ୍ୟାଣ୍ଡ ଫିଲିଂ କରାଯାଇଥିଲା, ତାହା କୋଲାପ୍ସିଂ କରୁଛି, ତାହା ଦବି ଯାଉଛି। ଆଉ ବର୍ତ୍ତମାନ ଏହା 17 ଫୁଟ ପାଖାପାଖି ଦବି ଯାଇଛି, 17 feet between the sand layer and the structure. Friends, ଯେତେବେଳେ ବାଲି ଦବୁଛି, ତା ଅର୍ଥ ହେଉଛି ଉପର ଖାଲି ରହିଥିବ। ଉପର ଯଦି ଫ୍ରେଣ୍ଡସ୍ ଖାଲି ରହିଥିବ, ତେବେ ବର୍ଷା ପାଣି ଯଦି ତା ଭିତରକୁ ଯାଉଥିବ, ତେବେ କ'ଣ ହେବ ଫ୍ରେଣ୍ଡସ୍? ବାଲି ଓଦା ହେବ। ଯେତେବେଳେ ବାଲି ଓଦା ହେବ, ତେବେ ଏ ଯେଉଁ ଚାରିପାର୍ଶ୍ୱ ରହିଛି, ନିଶ୍ଚିନ୍ତ କିଛି ମାତ୍ରାରେ କ୍ଷତ ପହଞ୍ଚିବ। ତେଣୁ ଆର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯେଉଁ CBRI ରହିଛି, ଯେଉଁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ରହିଛି, ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ବିଭାଗ ରହିଛି, ସେମାନେ ବର୍ତ୍ତମାନ କହୁଛନ୍ତି କି ବର୍ତ୍ତମାନ ପୁଣି ଥରେ ସ୍ୟାଣ୍ଡ ଫିଲ୍ କରାଯିବ, ମାନେ ପୁଣି ଥରେ ଏହାକୁ ଖୋଲାଯିବ। ଖୋଲାଯିବା ପରେ କୌଣସି ଏକ ଦ୍ୱାର ବା କୌଣସି ଏକ କୋଣରେ ଏମାନେ ଖୋଲିବେ। ଖୋଲିଲା ପରେ ଏ ମନ୍ଦିର ମଧ୍ୟକୁ ପ୍ରବେଶ କରାଯିବ। ଆ ଭିତରେ ପୁଣି ଥରେ ସ୍ୟାଣ୍ଡ ଫିଲିଂ କରାଯିବ, ପୁଣି ଥରେ ବାଲି ରଖାଯିବ, ୟା କୌଣସି ଲୁହା ବିମ୍ ହଉ ବା କୋଣାର୍କ ମନ୍ଦିରର ପୁନରୁଦ୍ଧାର, କୋଣାର୍କ ମନ୍ଦିରକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବ୍ୟବସ୍ଥା କରାଯିବ। ଏ ବିଷୟରେ ଅପଡେଟ୍ ଆପଣଙ୍କର CBRI and ASI, Archaeological Survey of India ତରଫରୁ ମିଳିଛି। ଦେଖାଯାଉ ଆଗାମୀ ଦିନରେ କ'ଣ କରାଯାଉଛି। ନିଶ୍ଚିନ୍ତ ଓଡ଼ିଶାର ଗର୍ବ, ଓଡ଼ିଶାକୁ ବହୁତ ବିଦେଶୀ ପର୍ଯ୍ୟଟକମାନେ କୋଣାର୍କ ବିଶ୍ୱ ପ୍ରସିଦ୍ଧ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି, ବୁଲିବା ପାଇଁ ଆସନ୍ତି। ତେବେ ନିଶ୍ଚିନ୍ତ ଆ ପାଇଁ ବ୍ୟବସ୍ଥା କରାଯିବା ଦରକାର ବା ଆ ପାଇଁ ବ୍ୟବସ୍ଥା କରାଯିବା କଥା ମଧ୍ୟ। ତେବେ ଆପଣଙ୍କର ଆ ଉପରେ ମତ କ'ଣ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଫ୍ରେଣ୍ଡ, ଯଦି ଆପଣମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଘରେ ବସି ଅନଏକାଡେମୀରେ ଫ୍ରି ସ୍ପେଶାଲ କ୍ଲାସ୍ ମଧ୍ୟ ଦେଖିପାରିବେ। ଆପଣଙ୍କୁ ଜଣେଇବି କି ବର୍ତ୍ତମାନ ଆପଣଙ୍କର ଅନଏକାଡେମୀରେ ଏକ ସ୍ପେଶାଲ ଅଫର୍ ଚାଲିଛି। 2022 ନୂଆବର୍ଷ ଅବସରରେ ଅନଏକାଡେମୀର ସବୁ ସବସ୍କ୍ରିପସନ୍ ଉପରେ ଆପଣଙ୍କୁ 22%ର ଡିସ୍କାଉଣ୍ଟ ମିଳୁଛି। ଆପଣମାନେ ଯେତେବେଳେ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରିବେ, ଆପଣମାନେ ଏହି ବେନିଫିଟ୍ ପାଇପାରିବେ। ମନେ ରଖିବେ, ଏହି ଅଫର୍ ଜାନୁଆରୀ 1ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣମାନେ ଜାଣିଥିବେ କି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ 405 ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ 796 ପୋଷ୍ଟ ଆସିସାରିଛି। ଆଉ ଏଇ ଦୁଇ ଏକ୍ଜାମିନେସନ୍ ପାଇଁ ଅନଏକାଡେମୀରେ ଆପଣଙ୍କର ପ୍ଲସ୍ ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତା ବ୍ୟତୀତ OSSSC, OSSSC ପାଇଁ ମଧ୍ୟ ଆମର ନୂଆ କୋର୍ସ ଆରମ୍ଭ ହେଇସାରିଛି। ଏଇ ଦୁଇ କୋର୍ସକୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରିବେ, ଅନଏକାଡେମୀରେ ମୋ ବ୍ୟତୀତ ଯେତେ ବି ଟପ୍ ଏଡୁକେଟର୍ସ ଅଛନ୍ତି, ଆପଣମାନେ ସମସ୍ତଙ୍କ କ୍ଲାସ୍କୁ ଦେଖିପାରିବେ। ଏକ୍ସକ୍ଲୁସିଭ୍ ଟେଷ୍ଟ ସିରିଜକୁ ମଧ୍ୟ ଆପଣମାନେ ଆକ୍ସେସ୍ କରିପାରିବେ। ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ବିବି ସ୍ୱାଇଁ ଲାଇଭ୍ରେ ଆପଣମାନେ ଏସବୁକୁ ଆକ୍ସେସ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା 118 ବର୍ଷ ପରେ ଜଗମୋହନରେ ଯେଉଁ ପ୍ରସ୍ତାବ ଆସିଛି ପୁଣି ଥରେ ସ୍ୟାଣ୍ଡ ଫିଲିଂ କରାଯିବ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।